ମୁମ୍ବାଇ ଇଣ୍ଡିଆନ୍ସକୁ ବାଏ ବାଏ କହିବେ ହାର୍ଦ୍ଦିକ ପାଣ୍ଡ୍ୟା। କେକେଆର୍ ନା ସିଏସ୍କେ, କେଉଁ ଟିମ୍ରେ ହେବେ ଏଣ୍ଟ୍ରି, ମିଳିଲା ଜବାବ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2027 ପୂର୍ବରୁ ଫ୍ରାଞ୍ଚାଇଜ୍ ମଧ୍ୟରେ ଅନେକ ବଡ଼ କାରବାର ହେବାର ସମ୍ଭାବନା ରହିଛି। ଆଇପିଏଲ୍ ଇତିହାସରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ବଡ଼ କାରବାର ହୋଇସାରିଛି। ରିଷଭ ପନ୍ତ ପୁଣି ଥରେ ତାଙ୍କ ପୁରୁଣା ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି। 2016ରୁ 2024 ପର୍ଯ୍ୟନ୍ତ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 111ଟି ମ୍ୟାଚ୍ ଖେଳି ଦଳ ପାଇଁ ସର୍ବାଧିକ ରନ୍ କରିଥିଲେ। ଏବେ ପୁଣି ଥରେ ଦଳ ପନ୍ତଙ୍କଠାରୁ ଦମଦାର ପ୍ରଦର୍ଶନ ଆଶା କରିବ। ସେହିପରି ଦିଲ୍ଲୀର ଷ୍ଟାର ସ୍ପିନର କୁଲଦୀପ ଯାଦବ ଏବେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଜର୍ସିରେ ନଜର ଆସିବେ। ଆଜିକାଲି ଆଇପିଏଲର କରିଡରରେ ସବୁଠାରୁ ବଡ଼ ପ୍ରଶ୍ନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବାକୁ ଯାଉଛନ୍ତି କି ପାଣ୍ଡ୍ୟା? ଗୁଜରାଟକୁ ଚାମ୍ପିୟନ କରାଇବା ପରେ ମୁମ୍ବାଇର ନେତୃତ୍ୱ ନେଇଥିଲେ ହାର୍ଦ୍ଦିକ। ହେଲେ ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇର ପ୍ରଦର୍ଶନ ସେପରି କିଛି ଖାସ୍ ଦେଖିବାକୁ ମିଳିନାହିଁ। ଚଳିତ ସିଜନରେ ଦଳ ନବମ ସ୍ଥାନରେ ରହିବା ପରଠାରୁ ହାର୍ଦ୍ଦିକଙ୍କ ଭବିଷ୍ୟତକୁ ନେଇ କଳ୍ପନାଜଳ୍ପନା ଲାଗି ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରବର୍ତ୍ତୀ ଆଇପିଏଲ୍ ସିଜନରେ ଅର୍ଥାତ୍ 2027ରେ ଏକ ନୂତନ ଦଳ ପାଇଁ ଖେଳିବାର ଦେଖିବାକୁ ମିଳିବ। ପାଣ୍ଡ୍ୟାଙ୍କ ଟ୍ରେଡ୍ ଡିଲ୍ ସମ୍ପର୍କରେ ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ନେଇ ନୀରବତା ଭାଙ୍ଗି ବଡ଼ କଥା କହିଛି ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଥିବା କିଛି ରିପୋର୍ଟରେ ଦାବି କରାଯାଇଥିଲା। ରାହାଣେ ଅବସର ନେବା ପରେ ଚର୍ଚ୍ଚା ହୋଇଥିଲା ଯେ ହାର୍ଦ୍ଦିକ କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ ହେବେ। ତେବେ ସତ୍ୟ ହେଉଛି, ଏଭଳି ଖବର ପାଇଁ ପ୍ରଶଂସକଙ୍କୁ ଟିକିଏ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ଏହି ବାଣିଜ୍ୟ ଉପରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। କ୍ରିକବଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଆଲୋଚନା ଏବେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। କେକେଆର୍ ହାର୍ଦ୍ଦିକଙ୍କ ପ୍ରତି ଆଗ୍ରହ ଦେଖାଇଛି, କିନ୍ତୁ ସେ ତାଙ୍କର କୌଣସି ବଡ଼ ତାରକା ଖେଳାଳିଙ୍କୁ ଛାଡ଼ିବା ମୁଡ୍ରେ ଥିବା ପରି ମନେ ହେଉନାହିଁ। କ୍ୟାମରନ୍ ଗ୍ରୀନଙ୍କ ନାମ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଅଷ୍ଟ୍ରେଲିଆର କାର୍ଯ୍ୟସୂଚୀ ଏବଂ ଖେଳାଳିଙ୍କ ଉପଲବ୍ଧତାକୁ ଦୃଷ୍ଟିରେ ରଖି ମୁମ୍ବାଇ ଏହି ଚୁକ୍ତି ପାଇଁ ଅଧିକ ଆଗ୍ରହ ଦେଖାଉନାହିଁ। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ପ୍ରସଙ୍ଗରେ କାର୍ଡ ଖୋଲି ନାହିଁ। ସିଏସ୍କେ ସିଇଓ କାଶୀ ବିଶ୍ୱନାଥ କହିଛନ୍ତି ଯେ ପ୍ରଥମେ ଦଳ ପାଇଁ ନୂତନ ମୁଖ୍ୟ ପ୍ରଶିକ୍ଷକ ସ୍ଥିର କରିବା ତାଙ୍କର ପ୍ରାଥମିକତା। ତା'ପରେ ହିଁ ଖେଳାଳିଙ୍କ ବ୍ୟବସାୟ କିମ୍ବା ନିଲାମ ରଣନୀତି ଉପରେ କାର୍ଯ୍ୟ କରିବେ। 2024 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଗ୍ରହଣ କରିବା ପରଠାରୁ ହାର୍ଦ୍ଦିକଙ୍କ ଯାତ୍ରାରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ 2024 ମସିହାରେ ଦଶମ ସ୍ଥାନରେ ରହିଥିଲା। 2026ରେ ଏହା ନବମ ସ୍ଥାନରେ ଅଭିଯାନ ଶେଷ କରିଥିଲା। ଦଳର ଏହି ଖରାପ ପ୍ରଦର୍ଶନର ମୁଖ୍ୟ କାରଣ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମ ମଧ୍ୟ ଥିଲା। ପାଣ୍ଡ୍ୟା ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ବିଶେଷ କିଛି କରିପାରି ନଥିଲେ।